ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏହି ଗଣତନ୍ତ୍ରର ହତ୍ୟା ହେଉଛି। ଜିଲ୍ଲା ପ୍ରଶାସନ ଭାରତୀୟ ଜନତା ପାର୍ଟିର ଏମ୍ପ୍ଲୟି ଅଛନ୍ତି, କାହାର ପ୍ରେସର ଅଛି, କାହା ପାଇଁ ସେ ଡରୁଛନ୍ତି? ରାତି ବି ବସିବୁ, ସକାଳେ ବି ବସିବୁ, ବ୍ଲକ ଅଫିସରେ ବି ବସିବୁ ଏବଂ ଆମେ ସେତେ ପର୍ଯ୍ୟନ୍ତ ବସିବୁ ଯେଉଁ ପର୍ଯ୍ୟନ୍ତ ଡେଟ୍ ଘୋଷଣା ହେବ ନାହିଁ। ଯେଉଁ ସରକାର ଜନତାଙ୍କ ସରକାର କହିକି ଦର୍ଶାଉଛନ୍ତି, ଯେଉଁ ସରକାର କହୁଛନ୍ତି ଯେ ଆମେ ଗଣତନ୍ତ୍ରର ରକ୍ଷା କରୁଛୁ, ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏହି ଗଣତନ୍ତ୍ରର ହତ୍ୟା ହେଉଛି। ଗତ 13 ସେପ୍ଟେମ୍ବର ଠାରୁ ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ ବ୍ଲକ ଅଧ୍ୟକ୍ଷଙ୍କ ମାଧ୍ୟମରେ ଏବଂ ବହୁତ ମାନେ ଦୁଃଖର କଥା ଯେ କଲେକ୍ଟର ମ୍ୟାଡ଼ାମ ସବୁ 7 ଦିନ କହୁଛନ୍ତି ଆଜି କରିବି, କାଲି କରିବି। ଆମେ ଶୁକ୍ରବାର ଠାରୁ ତାଙ୍କ ଅଫିସକୁ ସକାଳେ ଆସୁଛୁ, ସନ୍ଧ୍ୟାରେ ଆସୁଛୁ। ସେ ସମସ୍ତଙ୍କ ସାମ୍ନାରେ ଆମକୁ କମିଟମେଣ୍ଟ କଲେ ଯେ ସାଟର୍ଡେ ଦିନ ଆମର ଅନାସ୍ଥା ପ୍ରସ୍ତାବର ଡେଟ୍ ଘୋଷିତ ହେବ। କିନ୍ତୁ ଆଫ୍ଟର ସାଟର୍ଡେ ତାପରେ ସେ କହିଲେ ମୋତେ ଉପରୁ ପ୍ରେସର ଆସୁଛି, ମୁଁ ଡେଟ୍ ଘୋଷିତ କରିପାରିବି ନାହିଁ। ତ ମୋର ପ୍ରଶ୍ନ ଅଛି, କାହାର ପ୍ରେସର ଅଛି, କାହା ପାଇଁ ସେ ଡରୁଛନ୍ତି? କ'ଣ ମାନେ ଜିଲ୍ଲା ପ୍ରଶାସନ ଭାରତୀୟ ଜନତା ପାର୍ଟିର ଏମ୍ପ୍ଲୟି ଅଛନ୍ତି? କ'ଣ ସାଧାରଣ ଲୋକଙ୍କର, କ'ଣ କିର୍ମିରା ବାସିନ୍ଦାଙ୍କର ଅଧିକାର ପାଇଁ ଆମେ ଲଢ଼ିପାରିବୁନୁ? ସେଥିପାଇଁ ଆଜି ସମଗ୍ର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲୋକେ ଆଜି ଏଠି ଧାରଣାରେ ବସିଛନ୍ତି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଏଠିକୁ ଆସନ୍ତୁ ଏବଂ ଆମର ଯେଉଁ ଦାବି ରହିଛି ଯେ ଅନାସ୍ଥା ପ୍ରସ୍ତାବର ତାରିଖକୁ ଘୋଷଣା ପାଇଁ ନୋଟିସ୍ କରନ୍ତୁ। ଅନାସ୍ଥା ପ୍ରସ୍ତାବର ତାରିଖ ଗୋଟେ ଡେମୋକ୍ରେଟିକ୍ ପ୍ରୋସେସ୍, ଏହା ପ୍ରତ୍ୟେକ PRA ମେମ୍ବରର ଅଧିକାର ଥାଏ। ମୁଁ ତାଙ୍କୁ ଅନୁରୋଧ କରୁଛି ଏବଂ ଏ ସରକାରକୁ ଅନୁରୋଧ କରୁଛି ଯେ ଜିଲ୍ଲାପାଳ ମହୋଦୟଙ୍କୁ ଏତେ ପ୍ରେସର କରନ୍ତୁ ନାହିଁ ଏବଂ ଯେଉଁ ଅଧିକାର ପାଇଁ ଆଜି ଆମେ ବସିଛୁ, ଆମ ଅଧିକାରକୁ ସେମାନେ ପୁରା କରନ୍ତୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଡେଟ୍ ଦେବେ ନାହିଁ, ଆଜି ଆମେ ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେବୁ। ଯଦି କାଲି ସକାଳ ପର୍ଯ୍ୟନ୍ତ ସେମାନେ ଯଦି ବାଇ 12 ଓ କ୍ଲକ୍ ଡେଟ୍ ଘୋଷଣା ନ କରିଥାନ୍ତି, ଆମେ ଏଠି ବସିବୁ, ରାତି ବି ବସିବୁ, ସକାଳେ ବି ବସିବୁ, ବ୍ଲକ ଅଫିସରେ ବି ବସିବୁ ଏବଂ ଆମେ ସେତେ ପର୍ଯ୍ୟନ୍ତ ବସିବୁ ଯେଉଁ ପର୍ଯ୍ୟନ୍ତ ଡେଟ୍ ଘୋଷଣା ହେବ ନାହିଁ। ଯିଏ ଅଭିଯୋଗ କରୁଛି ସେ ତ ନିଜେ ଗୋଟେ ଗୁଣ୍ଡା, ସେ କ'ଣ ଅଭିଯୋଗ କରିବେ? ଏବଂ ଯଦି ଅଭିଯୋଗ ଅଛି ତାହେଲେ ଠିକ୍ ଅଛି, ଆପଣ ନିଜେ ଫୋନ୍ କରିକି PRA ମେମ୍ବର୍ସକୁ ପଚାରି ଦିଅନ୍ତୁ। ଦେଖନ୍ତୁ, ଯେଉଁମାନେ ଏ ଜିନିଷ ଅଭିଯୋଗର କରୁଛନ୍ତି ସେମାନଙ୍କର ଦୁର୍ନୀତି କିର୍ମିରାର ବ୍ଲକରେ ଆପଣ କୌଣସି ଜନସାଧାରଣଙ୍କୁ ପଚାରି ଦିଅନ୍ତୁ, ତାହା ଅପରମ୍ପାର ହେଇଗଲାଣି। ମଝିରେ ଭିଜିଲାନ୍ସ ଜରିଆରେ ତାହା ତଦନ୍ତ ବି କରାଯାଇଥିଲା। ବନ୍ଧ ଆପଣ ସମ୍ବାଦରେ ଦେଖନ୍ତୁ, ଆପଣ ଅନେକ ନ୍ୟୁଜ୍ ପେପର ଦେଖନ୍ତୁ, ମଝିରେ ତାର ବାହାରି ବି ଥିଲା। ବନ୍ଧ କାମ ନ ହେଇକି ତାର ବିଲ୍ ହେଇଯାଉଛି, ରୋଡ଼ କାମ ହେଇନି କିନ୍ତୁ ରୋଡ଼ ଦେଖେଇକି ବିଲ୍ ହେଇଯାଉଛି। ତ ଯଦି ଏଟା ଦୁର୍ନୀତି ନୁହଁ ତ ବୋଧେ ଆଉ କ'ଣ ଦୁର୍ନୀତି ମୁଁ ତ ଜାଣିନି। ନିଶ୍ଚିତ ଭାବରେ ଅଭିଯୋଗ କରିବା ଲୋକ ଅଭିଯୋଗ କରିବେ ଏବଂ ଆଗାମୀ ଦିନରେ ସେମାନେ ଅଭିଯୋଗ କରିଥାନ୍ତୁ, ମୋତେ କିଛି ଅସୁବିଧା ନାହିଁ। ଆମର ଧାରଣା ଅଛି କିର୍ମିରା ଲୋକଙ୍କର, ଜନସାଧାରଣଙ୍କର ଏହା ଅଧିକାର।